ଦେଖନ୍ତୁ, ବର୍ତ୍ତମାନ ସରକାର ନୂଆ ନୂଆ ପଦକ୍ଷେପ ନେଉଛନ୍ତି, ଯାହାକି ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ସେଇଥିପାଇଁ ବର୍ତ୍ତମାନ ଆପଣ ଦେଖିବେ ନିପୁଣ ଓଡ଼ିଶା, ଆମର ନିପୁଣ ଓଡ଼ିଶାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚ କରିଛନ୍ତି। ବର୍ତ୍ତମାନ ନିପୁଣ ଓଡ଼ିଶା ମାଧ୍ୟମରେ ଯେତେବେଳେ ପ୍ରାଥମିକ ସ୍କୁଲରେ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ଯେମିତିକି ମାତୃଭାଷାରେ, ତା ସହିତ ଏପ୍ଲେନ୍ ଯେଉଁ ଟିଚିଂ ମେଟେରିଆଲ୍ସ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ସେମାନେ ଖେଳି ଖେଳିକି ସବୁ ପ୍ରକାର ଶିଖିବେ, ଯେମିତିକି ମୌଳିକ ସାକ୍ଷରତା ଏବଂ ସଂଖ୍ୟା ଜ୍ଞାନ ଶିଖିବା ପାଇଁ ବର୍ତ୍ତମାନ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, ଏଥିରେ ଗୋଟେ ପରିବର୍ତ୍ତନ ଆସିଛି ଶିକ୍ଷା କ୍ଷେତ୍ରରେ। ପିଲା ଆକର୍ଷିତ ବି ହେଉଛନ୍ତି ଆଉ କିଛି ପିଲା ଭଲ ଶିକ୍ଷା ବି ପାଇପାରୁଛନ୍ତି। ଆର ବ୍ୟବସ୍ଥା ହେଇଛି। ଆଉ ବିଶେଷ କରି ଟିଚର କାପାସିଟି ବିଲ୍ଡିଂ ତା ପାଇଁ ବି ଯୋଜନା କରୁଛେ। ଅନେକ ସମୟରେ ବିଭାଗ ଟିଚରମାନଙ୍କୁ ନେଇକିନା ବିଭିନ୍ନ ପ୍ରକାର ଟ୍ରେନିଂ କରୁଛନ୍ତି କି ଯେଉଁଠି ପିଲାମାନଙ୍କର ଯେଉଁ ବିଷୟ ଦୁର୍ବଳ ରହୁଛନ୍ତି, ତାକୁ କେମିତି ଆହୁରି ଆମେ ଅଧିକା ସେଥିରେ କେମିତି ସେମାନଙ୍କର ଦକ୍ଷତା ବିକାଶ ସାଙ୍ଗରେ ସେଥିରେ ହେଇପାରିବ, ସେଥିପାଇଁ ସରକାରଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ନିଶ୍ଚୟ ତାହିଁରେ ବର୍ତ୍ତମାନ ବୃଦ୍ଧି।
14ରୁ 24 ଏମିତି ସ୍ଥିତି କାହିଁକି ଥିଲା? 14ରୁ 24 ଏମିତି ସ୍ଥିତି କ'ଣ ପାଇଁ ହେଇଥିଲା?
ସେତେବେଳକୁ ଦେଖନ୍ତୁ, ପ୍ରାଥମିକ ସ୍ତରରେ ସେତେବେଳର ସରକାର ତା ପାଇଁ ଚିନ୍ତା ହେଇନଥିଲା। ପ୍ରାଥମିକ ସ୍ତରରେ ଯେତିକି ଚିନ୍ତା କରିବା କଥା, ଯେତିକି ପଦକ୍ଷେପ ନେବା କଥା, ତାହିଁରେ ସେସବୁ ପଦକ୍ଷେପ ନିଆ ହେଇନଥିଲା। କିନ୍ତୁ ବର୍ତ୍ତମାନ ବିଭାଗ ତାହିଁରେ କିଛି ପରିବର୍ତ୍ତନ ଆଣିବା ପାଇଁ, ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ। ନିଶ୍ଚୟ ଆପଣ ଜାଣିଥିବେ, ବର୍ତ୍ତମାନ ପିଲାମାନଙ୍କର ଆଟେଣ୍ଡାନ୍ସ ବି ବଢ଼ିଛି, ପିଲାମାନଙ୍କ ଆଗ୍ରହ ବଢ଼ିଛି। ପିଲାମାନେ ବର୍ତ୍ତମାନ ବିଭିନ୍ନ ବିଷୟ ଯେମିତି ଗଣିତରେ ସେମାନେ ବି ଭଲ କେମିତି କରିବେ। ଆଉ ବିଶେଷ କରି ନିପୁଣ ଓଡ଼ିଶାଟା ଗୋଟେ ଭଲ ପଦକ୍ଷେପ ସରକାରର, ଯାହାଫଳରେ ପିଲାମାନଙ୍କୁ କିଛି ପରିବର୍ତ୍ତନ ଆସିଛି।